ଫାଇନାଲି ମୁଁ ଆସି ପହଞ୍ଚିଗଲି ବାବା ଲିଙ୍ଗରାଜଙ୍କ ମନ୍ଦିରରେ। ଦେଖିପାରୁଥିବେ କେମିତି ଆଜି ବାବା ଲିଙ୍ଗରାଜ ପାଖରେ କେମିତି ଭକ୍ତମାନଙ୍କର ଭିଡ଼ ହେଇଛି। ଉତ୍ତର ଦ୍ୱାରରେ ରହିଛି ଏଇଟା ଗୋଟେ ସେଲ୍ଫି ପଏଣ୍ଟ। ଏଇଠି ଭକ୍ତମାନେ ଆସିକିରି ବାବାଙ୍କୁ ଦର୍ଶନ କରନ୍ତି। ଏହି ପୁଷ୍କରିଣୀରେ ସ୍ନାନ କଲେ ସନ୍ତାନ ପ୍ରାପ୍ତି ହୁଏ ବୋଲି ଲୋକମାନଙ୍କର ବିଶ୍ୱାସ ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ଟାଇମ୍ ଆସି ହେଇଗଲା ପାଖାପାଖି 6:30। ଫାଇନାଲ୍ ମୋର ଡ୍ୟୁଟି ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଚାଲନ୍ତୁ ଆଉ ଡେରି ନକରି ଆଜି ବ୍ଲଗ୍ ଫଟାଫଟ ଷ୍ଟାର୍ଟ କରିବା। କାଲି ରାତିରେ ଆଉ ଏତେ ଜୋରେ ବର୍ଷା ହେଇନି, ଏବେ ସକାଳୁ ସକାଳୁ ଟିକେ ଝିପି ଝିପି ବର୍ଷା ପକେଇଲାଣି। ଆଉ ପୋଖରୀ ପୁରା ଫୁଲ୍ ହେଇଯାଇଥିଲା, କାଲି ବର୍ଷା ହେଇନି ବୋଲି ପାଣି ବି କମିଯାଇଛି। ଅବିକା ଝିପି ଝିପି ବର୍ଷା ପକେଇଲାଣି। ଦେଖିପାରୁଥିବେ ଖରା ମାଡ଼ୁଛି ଆଉ ତା ସାଙ୍ଗରେ ବର୍ଷା ବି ହେଉଛି। ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବାହା ହେଉଛି। ଏଇଟା ଆପଣମାନେ ପିଲାବେଳେ ଶୁଣିଥିବେ। ଆଉ ଯେଉଁମାନଙ୍କର ମନ ଅଛି ଏଇ ଗୀତଟା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବାହା ହେଉଛି, ଆଣରେ ପିଲେ କୁଲେଇ, ମେଘ ଯାଉ ବୁଲେଇ। ଏଇ ଗୀତ କାହାର ମନେ ଅଛି ମୋତେ ଟିକେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ଆସି ପହଞ୍ଚିଗଲି ରୁମ୍ରେ। ନିଅ ତ ଆମ୍ବ ଡାଳ ଆଉ ଫୁଲ। ଅବିକା ଉଠିଲ ନା କ'ଣ? ହାଁ, ଛୁଆମାନେ ଗୁଡ଼୍ ମର୍ଣ୍ଣିଂ। ଆମର ଏବେ ଖାଲି ଆଞ୍ଜେଲ, ଗୋଟେ ଆଞ୍ଜେଲ ଆଉ ସବୁ ଯାକ ଗୋଲ୍ଡେନ୍ ଫିସ୍ ରଖାହେଇଛି। ଆଉ ଇଏ ବଡ଼ଟା ତ ଆଗରୁ ଥିଲା। ଆଉ କଣ୍ଢରାଣୀ ଏଇଠି କଟାକଟି କରି ଭଜା ଭଜି କଲେଣି। ଏଠି ସଜନା ଛୁଇଁ ଭଜା ହେଉଛି, ଆଉ ତାପରେ ଆଳୁ ଭଜା ହେବ। ଆଳୁ ଏଠି ଧୁଆ ହେଇ ରଖାହେଇଛି। ଏବେ ଜଳଖିଆ କ'ଣ ଖାଇବା? ହଁ, ରୁଟି ନା କ'ଣ ଖାଇବା? ପଖାଳ? ହଉ ଦିଅ, ଜଲ୍ଦି ଭଜାଭଜି କର। ମୁଁ ଏଇଠି କାକୁଡ଼ି କାଟୁଛି ଆଉ ତା ସାଙ୍ଗରେ ଧନିଆ ପତ୍ର, ଅବିକା ଆମ୍ବ କାଟିବି। କାକୁଡ଼ି ସାଲାଡ଼ ହେବ, ତା ସାଙ୍ଗରେ ପାଚିଲା ଆମ୍ବ। ସକାଳୁ ସକାଳୁ ଆମେ ଖାଉଛୁ ପଖାଳ ଭାତକୁ ସଜନା ଛୁଇଁ ଆଳୁ ଭଜା ଆଉ ତା ସାଙ୍ଗରେ ପାଚିଲା ଆମ୍ବ କଟା ହେଇଛି। ଆଉ ମୁଁ ଏବେ କାକୁଡ଼ି କାଟିଥିଲି, ଏବେ କାକୁଡ଼ି ସାଲାଡ଼ ହେଉଛି ଦହି ପଡ଼ିକିରି, ଦହି, ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ ପକେଇଲ ନାଇଁ? ଫାଇନାଲି ମୁଁ ଆସି ପହଞ୍ଚିଗଲି ବାବା ଲିଙ୍ଗରାଜଙ୍କ ମନ୍ଦିରରେ। ଦେଖିପାରୁଥିବେ ଇଏ ହେଉଛି ବାବାଙ୍କର ପ୍ରବେଶ ଦ୍ୱାର। ଆଉ ଯେଉଁ ଭକ୍ତମାନେ ଆସି ବାବାଙ୍କୁ ଦର୍ଶନ କରିବେ, ଏଇ ଜାଗାରୁ ଭୋଗ ସାମଗ୍ରୀ କିଣି, ଦୁଇପଟେ ଦୁଇ ସାଇଡ଼୍ରେ ଭୋଗ ସାମଗ୍ରୀ ଦୋକାନ ଅଛି। ଇଏ ହେଉଛି ବାବାଙ୍କ ଚତୁଃପାର୍ଶ୍ୱର କିଛି ଦୃଶ୍ୟ। ଦେଖିପାରୁଥିବେ ମୋ ସାମ୍ନାରେ କେମିତି ଭକ୍ତମାନେ ଆସି ବାବାଙ୍କୁ ଦର୍ଶନ କରୁଛନ୍ତି। ଏଠି ସବୁ ଶିବଲିଙ୍ଗ ଠାରୁ ଆରମ୍ଭ କରି ଦୀପ ପର୍ଯ୍ୟନ୍ତ ସବୁ ବିକ୍ରି କରୁଛନ୍ତି ଭାଇମାନେ। ମନ୍ଦିର ଭିତରେ ଏସବୁ ଭକ୍ତମାନେ ସବୁ କିଣୁଛନ୍ତି ଦୀପ, ଶିବଲିଙ୍ଗ। ଆଉ କାକୁଡ଼ି ବି ଏପଟେ ସାଇଡ଼୍ରେ ବିକ୍ରି ହେଉଛି। ଆଉ ଏବେ ତ ବୋଲବମ୍ ମାସ ଚାଲିଛି, ସେଥିପାଇଁ କାଉଡ଼ିଆମାନଙ୍କର ଏଇଟା ହେଉଛି ଆଶ୍ରୟସ୍ଥଳୀ। କାଉଡ଼ିଆ ବାବାମାନେ ଆସି ଏଇଠି ବିଶ୍ରାମ କରିପାରିବେ। ଇଏ ହେଉଛି ମନ୍ଦିର ଚତୁଃପାର୍ଶ୍ୱର କିଛି ଦୃଶ୍ୟ। ଦେଖିପାରୁଥିବେ ଆଜି ଭକ୍ତମାନଙ୍କର କେମିତି ଭିଡ଼ ହେଇଛି ବାବାଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ଏବିକା ଶ୍ରାବଣ ମାସ ଚାଲିଛି, ସେଥିପାଇଁ ଭକ୍ତମାନଙ୍କର ଭିଡ଼ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ। ମୋ ସାମ୍ନାରେ ଯେଉଁ ଦେଖୁଛନ୍ତି ଇଏ ହେଉଛି ବାବାଙ୍କ ମନ୍ଦିର। ଦେଖିପାରୁଥିବେ ଆଜି କେମିତି ଭିଡ଼ ହେଇଛି ବାବାଙ୍କର ମନ୍ଦିରରେ।
अरे सुन।
ବାବାଙ୍କ ମନ୍ଦିର ସାମ୍ନାରେ ନବଗ୍ରହଙ୍କର ମୂର୍ତ୍ତି ସ୍ଥାପନା କରାଯାଇଛି। ଦେଖିପାରୁଥିବେ ମୋ ସାମ୍ନାରେ ନବଗ୍ରହଙ୍କର ମୂର୍ତ୍ତି। ଆଜି କେମିତି ଭକ୍ତମାନଙ୍କର ଭିଡ଼ ହେଇଛି ଆପଣମାନେ ଦେଖିପାରୁଥିବେ। କେମିତି ଆଜି ବାବା ଲିଙ୍ଗରାଜ ପାଖରେ କେମିତି ଭକ୍ତମାନଙ୍କର ଭିଡ଼ ହେଇଛି। ବହୁତ ସଂଖ୍ୟାରେ ଭକ୍ତମାନେ ଆସନ୍ତି ବାବାଙ୍କୁ ଦର୍ଶନ କରିବାକୁ, ବାବା ଲିଙ୍ଗରାଜଙ୍କୁ। ବାବା ହେଲେ ଲିଙ୍ଗରାଜଙ୍କର ରାଜା, ସେଥିପାଇଁ ବାବାଙ୍କ ନାମ ଲିଙ୍ଗରାଜ ହେଇଛି। ଯେହେତୁ ବାବାଙ୍କ ମନ୍ଦିରରେ ମୋବାଇଲ ଆଲାଉ ନାହିଁ, କେବଳ ମୁଁ ଆପଣମାନଙ୍କୁ ମନ୍ଦିରର ଚତୁଃପାର୍ଶ୍ୱର ସବୁ ଦୃଶ୍ୟ ବୁଲେଇକିରି ଦେଖାଉଛି। ଆପଣମାନେ ଦେଖନ୍ତୁ, ବିଭିନ୍ନ ଦୋକାନ ବଜାର ସବୁ ପଡ଼ିଛି। ଏଠି ଦେଖିପାରୁଥିବେ ବେଲଗଛ ମୂଳେ ବାବା ଗଣେଶଙ୍କୁ ସ୍ଥାପନା କରାଯାଇଛି। ଏ ମୂର୍ତ୍ତିଟା କ'ଣ ସ୍ଥାପନା କରାଯାଇଛି ନା? ଦେଖିପାରୁଥିବେ ଭକ୍ତମାନଙ୍କର କେମିତି ଭିଡ଼ ହେଇଛି। ଏଠି ବି ଦେଖିପାରୁଥିବେ ଗୋଟେ ମନ୍ଦିର, ଇଏ ବି ବାବାଙ୍କ ନାମରେ ନାମକରଣ କରାଯାଇଛି। ଇଏ ବି ଲିଙ୍ଗରାଜ ମହାପ୍ରଭୁଙ୍କ ନାମରେ ନାମକରଣ କରାଯାଇଛି। ଇଏ ବି ଗୋଟେ ମନ୍ଦିର। ଆଉ ଇଏ ହେଉଛି ବାବାଙ୍କ ମନ୍ଦିର ଚତୁଃପାର୍ଶ୍ୱର ଦୃଶ୍ୟ। ବୋଲବମ୍ ଭକ୍ତମାନେ ବାବାଙ୍କ ପାଖକୁ ଆସୁଛନ୍ତି ପାଣି ଢାଳିବା ପାଇଁ, ଯାଉଛନ୍ତି ବୋଲବମ୍ ଭକ୍ତମାନେ। ଆଉ ବାବାଙ୍କ ମନ୍ଦିର ସାମ୍ନାରେ ବାବାଙ୍କ ନାମରେ ଗୋଟେ କୁଣ୍ଡ ଅଛି। ସେ କୁଣ୍ଡର ନାମ ମରିଚି କୁଣ୍ଡ। ଆଉ ଏହି ପୁଷ୍କରିଣୀରେ ସ୍ନାନ କଲେ ସନ୍ତାନ ପ୍ରାପ୍ତି ହୁଏ ବୋଲି ଲୋକମାନଙ୍କର ବିଶ୍ୱାସ ଅଛି। ଦେଖିପାରୁଥିବେ ସବୁ ଭକ୍ତମାନେ ସ୍ନାନ କରୁଛନ୍ତି ମରିଚି କୁଣ୍ଡରେ। ଇଏ ହେଉଛି ବାବାଙ୍କ ପୁଷ୍କରିଣୀ ମରିଚି କୁଣ୍ଡ। ଏବେ ଯିବା ମନ୍ଦିର ଚତୁଃପାର୍ଶ୍ୱ ବୁଲିବା। ଆପଣ ସାମ୍ନାରେ ଦେଖୁଛନ୍ତି ଇଏ ହେଉଛି ବାବାଙ୍କ ମନ୍ଦିର। ଆଉ ଯେମିତି ଆମର ପୁରୀରେ ବଡ଼ ଦାଣ୍ଡ ଅଛି ଜଗନ୍ନାଥ ମହାପ୍ରଭୁଙ୍କର, ସେମିତି ବାବା ଲିଙ୍ଗରାଜ ମହାପ୍ରଭୁଙ୍କର ବି ବଡ଼ ଦାଣ୍ଡ ଅଛି। ଏଇଟା ହେଉଛି ଲିଙ୍ଗରାଜ ମହାପ୍ରଭୁଙ୍କର ବଡ଼ ଦାଣ୍ଡ। ଆଉ ଏଇ ବଡ଼ ଦାଣ୍ଡରେ ବାବାଙ୍କର ରୁକୁଣା ରଥ ଟଣାଯାଏ। ବାବାଙ୍କର ବଡ଼ ଦାଣ୍ଡ ଦେଖିପାରୁଥିବେ, ବାବାଙ୍କର ରଥ ଏଇଠି ସବୁ ଖୋଲା ହେଇ ରଖା ହେଇଛି। ବାବା ଏଇ ରଥରେ ବିରାଜମାନ କରନ୍ତି ବାବା ଲିଙ୍ଗରାଜ ମହାପ୍ରଭୁ। ଲିଙ୍ଗରାଜ ମହାପ୍ରଭୁଙ୍କର ଏଇଠି ରଥ ରଖା ହେଇଛି। ଆଉ ଲିଙ୍ଗରାଜ ମହାପ୍ରଭୁଙ୍କ ଚତୁଃପାର୍ଶ୍ୱରେ ଛୋଟ ବଡ଼ ମନ୍ଦିରମାନ ନିର୍ମାଣ କରାଯାଇଛି। ତା ମଧ୍ୟରୁ ଇଏ ବି ଗୋଟେ ମନ୍ଦିର। ଇଏ ମନ୍ଦିରରେ ବି ବାବା ଲିଙ୍ଗରାଜ ମହାପ୍ରଭୁ ବିଭିନ୍ନ ରୂପରେ ବିରାଜମାନ କରିଛନ୍ତି। ଆଉ ଏପଟ ସାଇଡ଼ରେ ପବିତ୍ର ଜଳଯାତ୍ରା ପର୍ବ ବୋଲବମ୍ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବି ସୁବିଧା ରହିଛି ବାବାଙ୍କ ଲିଙ୍ଗରାଜ ମନ୍ଦିର ତରଫରୁ। ଆଉ ଯେଉଁ ଭକ୍ତମାନେ ବାବାକୁ ଦର୍ଶନ କରିପାରିବେନି, ଆଉ ଯେଉଁ ଭକ୍ତମାନେ ବାବାଙ୍କୁ ଦର୍ଶନ କରିପାରିବେନି, ଯେମିତିକାର ଆମର ହିନ୍ଦୁଙ୍କ ଛଡ଼ା ଏଇ ମନ୍ଦିରରେ କାହାକୁ ଅନୁମତି ନାହିଁ। ସେଥିପାଇଁ ବାବା ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ହିନ୍ଦୁ ଜାତିର ଲୋକଙ୍କୁ ଛାଡ଼ି ମୁସଲମାନ, ଖ୍ରୀଷ୍ଟିଆନ ସବୁ ଧର୍ମର ଲୋକ ଏଠି ଆସି ବାବାଙ୍କୁ ଦର୍ଶନ କରିପାରିବେ। ଏଇଟା ହେଉଛି ବାବାଙ୍କର ଉତ୍ତର ଦ୍ୱାରରେ ରହିଛି। ଏଇଟା ଗୋଟେ ସେଲ୍ଫି ପଏଣ୍ଟ। ଏଇଠି ଭକ୍ତମାନେ ଆସିକିରି ବାବାଙ୍କୁ ଦର୍ଶନ କରନ୍ତି।
ଭିଡ଼ିଓ ହେଇଛି। ଦେଖିପାରୁଥିବେ ବାବାଙ୍କ ମନ୍ଦିର।
ଏହି ମନ୍ଦିରରେ ଯେହେତୁ ହିନ୍ଦୁ ଜାତିର ଲୋକଙ୍କ ଛଡ଼ା ଆଉ ଅନ୍ୟ ଜାତିର ଲୋକମାନେ ଦର୍ଶନ କରିପାରିବେନି, ସେଇ ଲୋକମାନଙ୍କ ପାଇଁ ମନ୍ଦିରର ଉତ୍ତର ଦ୍ୱାରରେ ଗୋଟେ ସେଲଫି ପଏଣ୍ଟ ଖୋଲାଯାଇଛି। ସେଇ ସେଲଫି ପଏଣ୍ଟରେ ଛିଡ଼ା ହୋଇ ଭକ୍ତମାନେ, ଅଣହିନ୍ଦୁମାନେ ବାବାଙ୍କ ମନ୍ଦିର ଦର୍ଶନ କରିପାରିବେ। ଦେଖିପାରୁଥିବେ କେମିତି ଭକ୍ତମାନଙ୍କର ଆଜି ଭିଡ଼ ହେଇଛି। ବାବା ଭକ୍ତମାନେ ସବୁ ଆସି ଏଇ ଜାଗାରେ ସେଲଫି ନେଉଛନ୍ତି ଆଉ ବାବାଙ୍କ ମନ୍ଦିରକୁ ଦର୍ଶନ ବି କରୁଛନ୍ତି। ଯେଉଁ ଭକ୍ତମାନେ ବାବାଙ୍କ ମନ୍ଦିର ଦର୍ଶନ କରିପାରିବେନି ମନ୍ଦିର ଭିତରକୁ ଯାଇ, ସେଇମାନଙ୍କ ପାଇଁ ସେଲଫି ପଏଣ୍ଟଟା ତାଙ୍କ ପାଇଁ ନିର୍ମାଣ କରାଯାଇଛି।
ବାବା ଲିଙ୍ଗରାଜ ମନ୍ଦିର ବୁଲି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଏମିତି ଐତିହାସିକ, ପୌରାଣିକ ଆଉ ଯଦି ପ୍ରସିଦ୍ଧ ମନ୍ଦିରମାନ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗରେ, ଆଉ ଗୋଟେ ଭିଡ଼ିଓରେ।